ରାତି ପାହିଲେ ଅନୁଷ୍ଠିତ ହେବ ଗଣତନ୍ତ୍ରର ମହାପର୍ବ। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୪ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯଥା 107 ପୁରୀ, 108 ବ୍ରହ୍ମଗିରି, 109 ସତ୍ୟବାଦୀ ଓ 110 ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମେ 25 ତାରିଖ ସକାଳ 7ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ଭୋଟ ପ୍ରକ୍ରିୟାରେ ସାମିଲ ହେବେ 9,21,814 ଭୋଟର। ସେମାନଙ୍କ ମଧ୍ୟରେ 47,03,133 ପୁରୁଷ ଭୋଟର ହୋଇଥିବା ବେଳେ 44,08,608 ମହିଳା ଭୋଟର। ଚଳିତ ନିର୍ବାଚନରେ ଜିଲ୍ଲାର ଏହି ଚାରୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 1038ଟି ବୁଥର ବ୍ୟବସ୍ଥା କରାଯାଇଛି। 9,21,814 ଜଣ ଭୋଟର ମତଦାନ କରିବେ। ସେଥିରେ ପୁରୁଷ ଭୋଟରଙ୍କ ସଂଖ୍ୟା 47,03,133, ମହିଳା ଭୋଟରଙ୍କ ସଂଖ୍ୟା 44,08,608 ଓ ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା 73। 107 ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 239 ବୁଥରେ 2,40,078 ଭୋଟରଙ୍କ ମଧ୍ୟରେ ପୁରୁଷ 12,02,660, ମହିଳା 11,07,371 ଓ ଅନ୍ୟାନ୍ୟ 47 ଭୋଟର ରହିଛନ୍ତି। 108 ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ 271 ବୁଥ୍ ମାଧ୍ୟମରେ 22,08,842 ଭୋଟର ମଧ୍ୟରୁ 11,07,501 ପୁରୁଷ, 11,01,329 ମହିଳା ଓ 12 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। 109 ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 254 ବୁଥରେ 21,04,932 ମୋଟ ଭୋଟର ଥିବା ବେଳେ 11,00,904 ପୁରୁଷ, 10,04,020 ମହିଳା ଏବଂ 8 ଜଣ ଅନ୍ୟାନ୍ୟ ଭୋଟର ରହିଛନ୍ତି। 110 ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 274 ବୁଥ୍ ମାଧ୍ୟମରେ 23,07,962 ଜଣ ମତଦାତାଙ୍କ ମଧ୍ୟରୁ 12,02,068 ପୁରୁଷ, 11,05,888 ମହିଳା ଓ 6 ଜଣ ଅନ୍ୟାନ୍ୟ ମତଦାତା ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ଇତିମଧ୍ୟରେ ପ୍ରିଜାଇଡିଂ ଓ ପୋଲିଂ ଅଫିସରମାନଙ୍କୁ ଆଜି ଭୋଟ ପାଇଁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇ ସେମାନଙ୍କୁ ସେମାନଙ୍କ ମତଦାନ କେନ୍ଦ୍ରକୁ ପଠାଯାଇଛି। ନିର୍ବାଚନ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ସମସ୍ତ ମତଦାତା ମତଦାନ କରିବାକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅନୁରୋଧ କରିଛନ୍ତି।
ଆପଣ ଜାଣିଥିବେ କି ଆମ ଜିଲ୍ଲାରେ ଯେଉଁ ଆମ ଜିଲ୍ଲା ବିଷୟ ଯଦି କହିଦେବି, ଆମ ପ୍ରଥମ ପର୍ଯ୍ୟାୟରେ 17 ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଚାରୋଟି ଆସେମ୍ବଲି ସେଗମେଣ୍ଟ ଅଛି ଓ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯେହେତୁ ଆମର ଚାରୋଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଇଲେକ୍ସନ୍ ହେଉଛି ଆଣ୍ଡ ଆଜି ବ୍ରହ୍ମଗିରିରେ P-2ରେ ଆମର ଡିସ୍ପର୍ସାଲଟି ହେଉଛି, ଯେହେତୁ ଆମର କିଛି ଅଞ୍ଚଳ ଗୁଡ଼ିକ ଆମର ବୋଟ୍ ମାଧ୍ୟମରେ ବି ତିନୋଟି ମହିଷା ବ୍ରହ୍ମପୁର ଏବଂ ବିଭିନ୍ନ ଅଞ୍ଚଳରେ ଟିକେ ଡିଷ୍ଟାନ୍ସ ଫ୍ୟାକ୍ଟର ବି ରହୁଛି। ସେଥିପାଇଁ ଆଜି P-2ରେ ଆମର ଡିସ୍ପର୍ସାଲ ହେଇଛି ବ୍ରହ୍ମଗିରି କନଷ୍ଟିଟ୍ୟୁଏନ୍ସି ପାଇଁ। ବାକି ତିନୋଟି ଆମର ଯେଉଁ କନଷ୍ଟିଟ୍ୟୁଏନ୍ସି ଅଛି, ପୁରୀ, ସତ୍ୟବାଦୀ ଏବଂ ପିପିଲି, ତା ପାଇଁ କାଲି P-1ରେ କରାଯିବ। ତତ୍ସହିତ ସମସ୍ତ CAPFର ବି ଆମର 11ଟି ଟିମ୍ ଆମର କମ୍ପାନୀ କ୍ରିଟିକାଲ ବୁଥ୍ ଅଛି ଏବଂ ଯେଉଁ ୱରି ଲିଷ୍ଟ ଅଛି, ତା ଦେହରେ ଆମେ ତାକୁ ଗାଇଡ଼ କରିବେ। ତତ୍ସହିତ ଜେନେରାଲ ଅବଜର୍ଭର, କିଛି ମାଇକ୍ରୋ ଅବଜର୍ଭର ମଧ୍ୟ ନିଯୁକ୍ତ କରିଛନ୍ତି ଆଣ୍ଡ ଆମର ଯାହା ରେଗୁଲାର ଆମର ଡିପ୍ଲୟମେଣ୍ଟ ରହିବା କଥା, ତାହା ବି ରହିବ। ଆମେ ଭିଜିଲାଣ୍ଟ ଅଛୁ, ଡେଫିନେଟଲି ଆମେ ପ୍ରସ୍ତୁତ ଅଛୁ ଏବଂ ଆଶା କରିବା ଯେ ସମସ୍ତଙ୍କର ସହଯୋଗରେ ଏକ ଶାନ୍ତି ଶୃଙ୍ଖଳା ଏବଂ ନିରପେକ୍ଷ ଇଲେକ୍ସନ ହେବ। ଏବଂ ତତ୍ସହିତ ଏଇ ମୌକାର ସୁବିଧା ନେଇକି ମୁଁ ଅନୁରୋଧ କରିବି ଆମର ପୁରୀର ସମସ୍ତ ଜିଲ୍ଲାବାସୀ, ଏସ୍ପେସିଆଲି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆମର ପୁରୀ, ସତ୍ୟବାଦୀ, ଆମର ପିପିଲି ଏବଂ ବ୍ରହ୍ମଗିରିର ସମସ୍ତ ପୁରୀ ଆମର ପୁରୀବାସୀମାନଙ୍କୁ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ନିଶ୍ଚୟ ଭାବରେ ନିଜର ବୁଥକୁ ଯାଇ ନିଜର ପରିଚୟ ପତ୍ର ଦେଖାଇ ନିଜର ମତ ସାବ୍ୟସ୍ତ କରନ୍ତୁ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।